ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ଗ୍ୟାସ୍ ଦର ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ଆଜି କଟକ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେବ ବିଜେଡିର ସମସ୍ତ ଛାମୁଆ ସଂଗଠନ। ଆଗାମୀ 23 ତାରିଖରେ ସମ୍ବଲପୁର ଓ 24ରେ ବ୍ରହ୍ମପୁର ଆରଡିସି ଅଫିସ ସହ ବ୍ଲକ ସମ୍ମୁଖରେ ଆନ୍ଦୋଳନ କରାଯିବ। ଦର ନ କମିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ପୁରପଲ୍ଲୀ ଯାଏଁ ଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ କୁହାଯାଇଛି। କାଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ କହିଛନ୍ତି, ଗ୍ୟାସ୍ ଦର 3.5 ବର୍ଷରେ 70% ବଢ଼ିଛି। କେବଳ ଗ୍ୟାସ୍ ଦର ନୁହେଁ, ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିଛି। ତେଣୁ ଦର ନ କମିଲେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ନମ୍ବର 2, ବଦଳିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାର ରୂପରେଖ। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନନିଧି ଯୋଜନାରେ କେନ୍ଦ୍ର ସରକାର କୃଷକମାନଙ୍କ ଖାତାକୁ 9 କିସ୍ତିରେ ଟଙ୍କା ପଠାଇଛନ୍ତି। ଏବେ 10ମ କିସ୍ତି ଆସିବ। ହେଲେ ଏହା ପୂର୍ବରୁ ଏହି ଯୋଜନାରେ କେନ୍ଦ୍ର ସରକାର ବଡ଼ ଧରଣର ଅଦଳବଦଳ କରିଛନ୍ତି। ଯୋଜନା ଆରମ୍ଭରେ ସରକାର ଯେଉଁ କୃଷକମାନଙ୍କ ପାଇଁ ସର୍ବାଧିକ 2 ହେକ୍ଟର ବା 5 ଏକର ପର୍ଯ୍ୟନ୍ତ ଚାଷ ଉପଯୋଗୀ ଜମି ରହିଥିଲା, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯାଇଥିଲା। ହେଲେ ସରକାର ଏବେ ଏହି ଜମି ସୀମାକୁ ଉଠାଇ ଦେଇଛନ୍ତି। ଅର୍ଥାତ୍ ଏବେ ସମସ୍ତ ଚାଷୀଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଅନ୍ୟପଟେ ଏହି ଯୋଜନାରୁ ଲାଭ ନେବାକୁ ଚାହୁଁଥିବା ଚାଷୀ ଓ ପୂର୍ବରୁ ଯୋଜନା ସହିତ ଜଡ଼ିତ ଥିବା ଚାଷୀମାନଙ୍କୁ ନୂତନ ଭାବେ ପଞ୍ଜୀକରଣ କରିବାକୁ ପଡ଼ିବ। ଅର୍ଥାତ୍ ସେମାନେ ସେମାନଙ୍କ ରାସନ କାର୍ଡ଼ର ସଫ୍ଟ କପିକୁ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଯାଞ୍ଚ ପରେ ପରିବାରର କୌଣସି ସଦସ୍ୟଙ୍କୁ ଏହି ଯୋଜନାର ଲାଭ ମିଳିବ। ଯଦି ଆପଣ ପ୍ରଥମରୁ ପଞ୍ଜୀକରଣ କରିସାରିଛନ୍ତି, ତେବେ ଆପଣ ଏବେ କେବଳ ରାସନ କାର୍ଡ଼ର ସଫ୍ଟ କପିକୁ ଉକ୍ତ ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ନମ୍ବର 3, ଡଷ୍ଟବିନ୍ ନ ରଖିଲେ ସିଲ୍ ହେବ ଦୋକାନ। ସ୍ମାର୍ଟ ଜନପଥରେ ଥିବା କିଓସ୍କ ଗୁଡ଼ିକ ଏଥର ଦୁଇଟି ଡଷ୍ଟବିନ୍ ରଖିବେ। ଗୋଟିଏରେ ଓଦା ଓ ଗୋଟିଏରେ ଶୁଖିଲା ଆବର୍ଜନା ସଂଗ୍ରହ କରିବେ। ଏଭଳି ନ କଲେ ମାଲିକଙ୍କଠାରୁ ମୋଟା ଅଙ୍କର ଜରିମାନା ସଂଗ୍ରହ କରାଯିବ ସହ କିଓସ୍କ ସିଲ୍ କରିଦିଆଯିବ ବୋଲି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଚେତେଇ ଦେଇଛି। ଏନେଇ କାଲି ସମସ୍ତ ଦୋକାନୀଙ୍କୁ ନୋଟିସ୍ କରାଯାଇଛି। କେବଳ ଡଷ୍ଟବିନ୍ ନୁହେଁ, କିଓସ୍କ ସୀମା ବାହାରେ ସାମଗ୍ରୀ ଗଦା କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ବିଏସ୍ସିଏଲ୍ ଏବେ ସ୍ମାର୍ଟ ଜନପଥ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ଲାଗିପଡ଼ିଛି। ସ୍ୱତନ୍ତ୍ର ଦଳ ସହ ଖୋଦ୍ ସିଇଓ ସଞ୍ଜୟ ସିଂ ଲଗାତାର ଚଢ଼ଉ କରୁଛନ୍ତି। ଆବର୍ଜନା ଏଣେତେଣେ ପଡ଼ିବା ସହ ଦୋକାନୀ ଦୋକାନ ଆଗରେ ପସରା ମେଲାଉଛନ୍ତି। ନମ୍ବର 4, କୃଷି ଆଇନ ପ୍ରତ୍ୟାହାର ପାଇଁ ବୁଧବାର ଦିନ କେନ୍ଦ୍ର ବିଲ୍ ଅନୁମୋଦନ କରିପାରେ, ରିପୋର୍ଟ। ତିନିଟି କୃଷି ଆଇନ ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ଦିନ ବିଲ୍ ଅନୁମୋଦନ ଗ୍ରହଣ କରିବାର ସମ୍ଭାବନା ରହିଛି ବୋଲି ସରକାରଙ୍କ ସୂତ୍ରରୁ ପ୍ରକାଶ। ତିନିଟି କୃଷି ଆଇନର ପ୍ରତ୍ୟାହାର ପାଇଁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ମିଳିବା ପରେ ସଂସଦର ଆଗାମୀ ଅଧିବେଶନରେ ଏହି ବିଲ୍ଗୁଡ଼ିକ ଉପସ୍ଥାପିତ ହେବ ବୋଲି ଏହି ସୂତ୍ରରୁ ପ୍ରକାଶ। ସଂସଦର ଶୀତକାଳୀନ ଅଧିବେଶନ ଆସନ୍ତା ନଭେମ୍ବର 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଉଲ୍ଲେଖଯୋଗ୍ୟ, ଗୁରୁପୂରବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଶୁକ୍ରବାର ଦିନ ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନୂତନ କୃଷି ଆଇନ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରିଥିଲେ। ପାଣିପାଗ ସୂଚନା, 4 ଦିନ ପରେ ପୁଣି ଫେରିବ ଶୀତ। ଗତ 24 ଘଣ୍ଟାରେ ରାଜ୍ୟରେ ରାତି ତାପମାତ୍ରା ବୃଦ୍ଧି ପାଇଛି। ପ୍ରାୟ ସମସ୍ତ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିଛି। ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଏବେ 22 ଡିଗ୍ରୀ ରହିଛି, ଯାହାକି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ। ରାଜ୍ୟକୁ ବର୍ତ୍ତମାନ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହା ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ରାଜ୍ୟରେ ଏବେ ପାରଦ ସ୍ତର ଖସିବାର ସମ୍ଭାବନା ନାହିଁ। 4 ଦିନ ପରେ ବର୍ଷା କମିଲେ ଶୀତ ପ୍ରବେଶ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଜି କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଏହାସହ 23 ତାରିଖ ଦିନ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଆଦି ଅଞ୍ଚଳରେ ବର୍ଷା ହେବ। 4 ଦିନ ପରେ ଧୀରେ ଧୀରେ ରାଜ୍ୟର ପାରଦ ଖସିବ ଓ ଶୀତ ଆରମ୍ଭ ହେବ ବୋଲି କେନ୍ଦ୍ର କହିଛି। ନମ୍ବର 6, ବାଇକ୍ ପାଇଁ ସହରାଞ୍ଚଳରେ ସର୍ବାଧିକ ସ୍ପିଡ୍ 40। ରାଜ୍ୟ ପରିବହନ କର୍ତ୍ତୃପକ୍ଷ କାଲି ଓଡ଼ିଶା ମୋଟର ଭେହିକିଲ୍ ନିୟମ 1993 ଆଧାରରେ ଗାଡ଼ିର ସର୍ବାଧିକ ବେଗ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। 4 ଲେନ୍ ଜାତୀୟ ରାଜପଥ, ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ଅନ୍ୟ ଜାତୀୟ ରାଜପଥ ପାଇଁ ଏହି ବେଗ ସ୍ଥିର କରାଯାଇଛି। ଯାତ୍ରୀବାହୀ, ପରିବହନ ଓ ଅଣପରିବହନ ଗାଡ଼ି ପାଇଁ ଏହି ବେଗର ସୀମା ଧାର୍ଯ୍ୟ କରାଯାଇଛି। ବାଇକ୍ ପାଇଁ ଜାତୀୟ ରାଜପଥ 4 ଲେନ୍ ହୋଇଥିଲେ ସର୍ବାଧିକ 60 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚଲାଇବାକୁ ଅନୁମତି ଥିବାବେଳେ ସହରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସର୍ବାଧିକ 40 କିଲୋମିଟର ବେଗରେ ଚଲାଇ ପାରିବେ। ସେହିଭଳି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ବାଇକ୍ ଚାଳକ ସର୍ବାଧିକ 50 କିଲୋମିଟର ବେଗରେ ଚଳାଇ ପାରିବେ। ସେହିଭଳି ତିନିଚକିଆ ଗାଡ଼ି ଓ ଯାତ୍ରୀବାହୀ ଓ ଅଣଯାତ୍ରୀବାହୀ ଗାଡ଼ି ପାଇଁ ଯଥାକ୍ରମେ 4 ଲେନ୍ ଜାତୀୟ ରାଜପଥ ପାଇଁ 40 କିଲୋମିଟର, ଜାତୀୟ ରାଜ୍ୟ ରାଜପଥ ପାଇଁ ଘଣ୍ଟା ପ୍ରତି 30 କିଲୋମିଟର ବେଗ ଧାର୍ଯ୍ୟ କରାଯାଇଛି। ନମ୍ବର 7, ଆନ୍ଦୋଳନ ଶେଷ କରିବା ପ୍ରସଙ୍ଗରେ ବଡ଼ ଘୋଷଣା କଲେ ଚାଷୀ। ବିବାଦୀୟ କୃଷି ଆଇନ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ଏହା ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିବା ଚାଷୀଙ୍କୁ ସନ୍ତୁଷ୍ଟ କରିପାରି ନାହିଁ। ତେଣୁ ସେମାନେ କୃଷି ଆଇନ ବିଧିବଦ୍ଧ ଭାବେ ସଂସଦରେ ପ୍ରତ୍ୟାହୃତ ହେବା ଯାଏଁ ଆନ୍ଦୋଳନ ଜାରି ରଖିବେ ବୋଲି ଘୋଷଣା କରିଛନ୍ତି। ଏଥିସହ ନିଜର ଉତ୍ପାଦଗୁଡ଼ିକ ଉପରେ ଏମ୍ଏସ୍ପିର ଆଇନଗତ ମାନ୍ୟତା ପ୍ରଦାନ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। କାଲି ଦିଲ୍ଲୀର ସିଙ୍ଘୁ ସୀମାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ବସିଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହାପରେ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ନମ୍ବର 8, ପେନ୍ସନ୍ ପାଇଁ ଅନିବାର୍ଯ୍ୟ ନୁହେଁ ଯୁଗ୍ମ ବ୍ୟାଙ୍କ ଆକାଉଣ୍ଟ। ପାରିବାରିକ ପେନ୍ସନ୍ ପାଇବା ପାଇଁ ପତି କିମ୍ବା ପତ୍ନୀଙ୍କୁ ବ୍ୟାଙ୍କରେ ଯୁଗ୍ମ ଆକାଉଣ୍ଟ ଖୋଲିବା ଅନିବାର୍ଯ୍ୟ ନୁହେଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ କାଲି ଏହା ସ୍ପଷ୍ଟ କରାଯାଇଛି। କେନ୍ଦ୍ର କାର୍ମିକ, ସାଧାରଣ ଅଭିଯୋଗ ଏବଂ ପେନ୍ସନ୍ ବିଭାଗ ମନ୍ତ୍ରୀ ଜିତେନ୍ଦ୍ର ସିଂ କହିଛନ୍ତି, ଯଦି ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କ ନିୟନ୍ତ୍ରଣରେ ନଥିବା କାରଣ ପାଇଁ ଯୁଗ୍ମ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସମ୍ଭବ ହେଉନାହିଁ ବୋଲି କାର୍ଯ୍ୟାଳୟ ମୁଖ୍ୟ ଅନୁଭବ କରନ୍ତି, ତାହେଲେ ଏହି ଆବଶ୍ୟକତାକୁ କୋହଳ କରାଯାଇପାରିବ। କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ କରୁଥିବା ସବୁ ବ୍ୟାଙ୍କକୁ ଏନେଇ ପରାମର୍ଶ ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଯଦି ବର୍ତ୍ତମାନ ଥିବା ଯୁଗ୍ମ ଆକାଉଣ୍ଟକୁ ପାରିବାରିକ ପେନ୍ସନ୍ ପାଇଁ ହିତାଧିକାରୀ ଚୟନ କରନ୍ତି, ତାହେଲେ ବ୍ୟାଙ୍କ ତାଙ୍କୁ ନୂଆ ଖାତା ଖୋଲିବାକୁ ବାଧ୍ୟ କରିବା ଉଚିତ ନୁହେଁ। ତେବେ ପତି କିମ୍ବା ପତ୍ନୀଙ୍କ ଯୁଗ୍ମ ଆକାଉଣ୍ଟ ଖୋଲିବା ଭଲ ଏବଂ ପେନ୍ସନ୍ ପେମେଣ୍ଟ ଅର୍ଡରରେ ଯାହାଙ୍କ ନାମରେ ପାରିବାରିକ ପେନ୍ସନ୍ର ସ୍ୱୀକୃତି ରହିଛି, ତାଙ୍କ ନାମରେ ଏହା ଖୋଲାଯିବା ଉଚିତ। ନମ୍ବର 9, ଡିସେମ୍ବର ମାସରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟପରାଗ। ବର୍ଷର ଶେଷ ସୂର୍ଯ୍ୟପରାଗ ଡିସେମ୍ବର 4 ତାରିଖ ଶନିବାର ଦିନ ଲାଗିବ। ହିନ୍ଦୁ ପାଞ୍ଜି ଅନୁସାରେ 4 ତାରିଖରେ ମାର୍ଗଶିର ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ପରାଗ ସକାଳ 10ଟା 59 ମିନିଟ୍ରୁ ଆରମ୍ଭ ହୋଇ ଅପରାହ୍ନ 3ଟା 7 ମିନିଟ୍ରେ ସମାପ୍ତ ହେବ। ସୂର୍ଯ୍ୟପରାଗ ଆଣ୍ଟାର୍କଟିକା, ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆମେରିକାରେ ଦେଖାଦେବ। ଭାରତରେ ପରାଗ ଦେଖାଦେବ ନାହିଁ। ନମ୍ବର 10, ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ନୌସେନାରେ ସାମିଲ କଲେ ରାଜନାଥ ସିଂ। କେବଳ ନିଜ ଆବଶ୍ୟକତା ପାଇଁ ନୁହେଁ, ଭାରତ ସମଗ୍ର ବିଶ୍ୱରେ ଥିବା ଦେଶମାନଙ୍କ ପାଇଁ ଆବଶ୍ୟକ ଜାହାଜ ନିର୍ମାଣ କରିପାରିବ, ଏଥିରେ ସନ୍ଦେହ ନାହିଁ ବୋଲି କାଲି ଭାରତୀୟ ନୌସେନାରେ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ସାମିଲ କରିବା ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ମୁମ୍ବାଇ ସ୍ଥିତ ନୌସେନା ଡକୟାର୍ଡରେ ଆଇଏନ୍ଏସ୍ ବିଶାଖାପଟ୍ଟନମକୁ ସାମିଲ କରାଯିବା ଅବସରରେ ସମବେତ ଜନତାଙ୍କୁ ସମ୍ବୋଧନ କରି ସିଂ କହିଥିଲେ ଯେ ଭାରତ ନିୟମ ଆଧାରିତ ଅବାଧ ପୋତ ଚଳାଚଳ ଏବଂ ସାର୍ବଜନୀନ ନିୟମାବଳୀ ଆଧାରିତ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳ ପରିକଳ୍ପନା କରିଛି। ନମ୍ବର 11, ବିକଳ୍ପ ପାଣ୍ଠିରେ ନିବେଶ ପାଇଁ ଇପିଏଫ୍ଓକୁ ଅନୁମତି। ଇପିଏଫ୍ଓର ସିବିଟି ବୈଠକରେ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବାର୍ଷିକ ଜମାର 5% ପର୍ଯ୍ୟନ୍ତ ଅର୍ଥକୁ ବିକଳ୍ପ ନିବେଶ ପାଣ୍ଠିରେ ନିବେଶ ପାଇଁ ଇପିଏଫ୍ଓକୁ ଅନୁମତି ଦେବା ନେଇ ସରକାର ଦେଇଥିବା ପ୍ରସ୍ତାବକୁ ସିବିଟି ମଞ୍ଜୁରୀ ଦେଇଛି। ତେବେ ଏହି ନିବେଶ ଗୋଟି ଗୋଟି ଭିତ୍ତିରେ ଏବଂ ଫାଇନାନ୍ସ ଇନଭେଷ୍ଟମେଣ୍ଟ ଆଣ୍ଡ ଅଡିଟ୍ କମିଟିର ମଞ୍ଜୁରୀ ଅନୁସାରେ କରାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ନିବେଶକୁ କେବଳ ସରକାରୀ କ୍ଷେତ୍ରର ପାଣ୍ଠିରେ ସୀମିତ ରଖାଯିବ। ବର୍ତ୍ତମାନର ବ୍ୟବସ୍ଥା ଅନୁଯାୟୀ ଇପିଏଫ୍ଓ ଏହାର ମୋଟ ବାର୍ଷିକ ବର୍ଦ୍ଧିତ ଜମାର 45ରୁ 50% ପର୍ଯ୍ୟନ୍ତ ସରକାରୀ ସିକ୍ୟୁରିଟିଜ୍ରେ, 35ରୁ 45 ପର୍ଯ୍ୟନ୍ତ ଡେବ୍ଟ ଇନଷ୍ଟ୍ରୁମେଣ୍ଟରେ, 5ରୁ 15% ମଧ୍ୟରେ ଅର୍ଥ ଇକ୍ୱିଟିରେ ଏବଂ 5% ପର୍ଯ୍ୟନ୍ତ ଅର୍ଥ ସ୍ୱଳ୍ପମିଆଦୀ ଡେବ୍ଟ ଇନଷ୍ଟ୍ରୁମେଣ୍ଟରେ ନିବେଶ କରୁଛି। ନମ୍ବର 12, ସ୍ୱଚ୍ଛତା ସର୍ବେକ୍ଷଣରେ ତଳକୁ ଖସିଲା ସିଏମ୍ସି। କେନ୍ଦ୍ର ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କରାଯାଇଥିବା ସ୍ୱଚ୍ଛତା ସର୍ବେକ୍ଷଣର ଫଳ ପ୍ରକାଶ ପାଇଛି। ସ୍ୱଚ୍ଛତା ସର୍ବେକ୍ଷଣରେ କଟକ ଅର୍ଥାତ୍ ସିଏମ୍ସି ଚଳିତ ବର୍ଷ ତଳକୁ ଖସିଛି। ଗତବର୍ଷ ଭୁବନେଶ୍ୱର ବିଏମ୍ସିକୁ ପଛରେ ପକାଇ କଟକ 5 ନମ୍ବରରେ ଥିବାବେଳେ ଚଳିତ ବର୍ଷ ଗୋଟିଏ ସ୍ଥାନ ତଳକୁ ଖସି 6 ନମ୍ବରରେ ରହିଛି। ମାତ୍ର ଏଥର ଭୁବନେଶ୍ୱର କଟକ ଉପରେ ରହି 5 ନମ୍ବରକୁ ଉଠିଛି। ଓଡ଼ିଶାର ନଅଟି ଅମୃତ ସହର ସ୍ୱଚ୍ଛତା ସର୍ବେକ୍ଷଣରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କଟକ 6 ନମ୍ବରରେ ଥିବାବେଳେ ପ୍ରଥମ ସ୍ଥାନରେ ବ୍ରହ୍ମପୁର, ଦ୍ୱିତୀୟରେ ରାଉରକେଲା, ତୃତୀୟରେ ବାଲେଶ୍ୱର, ଚତୁର୍ଥରେ ପୁରୀ, ପଞ୍ଚମ ସ୍ଥାନରେ ଭୁବନେଶ୍ୱର ରହିଛି। ଦେଶର 372ଟି ଅମୃତ ସହର ମଧ୍ୟରେ ସ୍ୱଚ୍ଛତା ସର୍ବେକ୍ଷଣ କରାଯାଇଥିଲା। ସେମାନଙ୍କ ମଧ୍ୟରେ କଟକ 162ତମ ସ୍ଥାନରେ ରହିଛି। ନମ୍ବର 13, ମୃତ 750 କୃଷକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା ତେଲେଙ୍ଗାନା। ବହୁ ବିବାଦୀୟ କୃଷି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିସାରିଥିବା ବେଳେ ଏଥି ନିମନ୍ତେ ଦୀର୍ଘ ଦିନ ଧରି ଲାଗି ରହିଥିଲା ଜୋରଦାର ଆନ୍ଦୋଳନ। ଏହାକୁ ବିରୋଧ କରି ହଜାର ହଜାର କୃଷକ ମାସ ମାସ ଧରି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 750 କୃଷକ ଶହୀଦ ହୋଇଛନ୍ତି। ସମସ୍ତ ମୃତ କୃଷକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଦେବାକୁ ଘୋଷଣା କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣା ଅନୁଯାୟୀ ଚାଷୀ ଆନ୍ଦୋଳନ ସମୟରେ ଜୀବନ ହାରିଥିବା ପ୍ରତ୍ୟେକ କୃଷକଙ୍କ ପରିବାରକୁ ଏହି ସହାୟତା ରାଶି ପ୍ରଦାନ କରାଯିବ। ଏପରିକି କେନ୍ଦ୍ର ସରକାର ମଧ୍ୟ ସହାୟତାର ହାତ ବଢ଼ାଇବାକୁ ସେ ଅନୁରୋଧ କରିଛନ୍ତି। ନମ୍ବର 14, ଟ୍ରେନ୍ରେ ପୁଣି ମିଳିବ ରନ୍ଧା ଖାଦ୍ୟ, କହିଲା ରେଳବାଇ ବୋର୍ଡ। ଟ୍ରେନ୍ରେ ମିଳିବ ରନ୍ଧା ଖାଦ୍ୟ, ଏହାକୁ ପୁଣିଥରେ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରେଳବାଇ ବୋର୍ଡ ଏକ ଚିଠି ଜାରି କରି ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନକୁ ପୁଣିଥରେ ରନ୍ଧା ଖାଦ୍ୟ ଯୋଗାଇବା ସେବା ଆରମ୍ଭ କରିବାକୁ କହିଛି। ମହାମାରୀ ପାଇଁ ରେଳବାଇ ଟ୍ରେନ୍ରେ ଖାଦ୍ୟ ସୁବିଧା।
ବନ୍ଦ ରଖିଥିଲା। ଏବେଠୁ ଯାତ୍ରୀଙ୍କ ପାଇଁ ଟ୍ରେନ୍ରେ ଉପଲବ୍ଧ ହେବ ରନ୍ଧା ଖାଦ୍ୟ। ସୂଚନାଯୋଗ୍ୟ ଯେ ଟ୍ରେନ୍ରେ ସମ୍ପ୍ରତି କେବଳ ଚା, କଫି, ସ୍ନାକ୍ସ ଏବଂ ରେଡି ଟୁ ଇଟ୍ ଖାଦ୍ୟ ଉପଲବ୍ଧ ହେଉଛି। ଏଥିମଧ୍ୟରେ ନୁଡୁଲ୍ସ, ରାଜମା ଚାଉଳ ଏବଂ ସୁପ୍ ଇତ୍ୟାଦି ଅନ୍ତର୍ଭୁକ୍ତ। କିନ୍ତୁ ବର୍ତ୍ତମାନ ମାସ ଶେଷ ସୁଦ୍ଧା ଲୋକମାନେ ରନ୍ଧାଯାଇଥିବା ଗରମ ଏବଂ ପ୍ରିୟ ଖାଦ୍ୟ ଖାଇପାରିବେ। ନମ୍ବର 15, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 205 କୋଭିଡ ପଜିଟିଭ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 205 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 107 ଜଣ, ବାଲେଶ୍ୱରରୁ 5, ବରଗଡ଼ରୁ 1, ବଲାଙ୍ଗୀରରୁ 1, ବୌଦ୍ଧରୁ 5, କଟକରୁ 10, ଦେବଗଡ଼ରୁ 1, ଗଞ୍ଜାମରୁ 1, ଜଗତସିଂହପୁରରୁ 3, ଯାଜପୁରରୁ 6, କଳାହାଣ୍ଡିରୁ 3, କେନ୍ଦ୍ରାପଡ଼ାରୁ 2, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 107, କୋରାପୁଟରୁ 1, ମୟୂରଭଞ୍ଜରୁ 5, ନୟାଗଡ଼ରୁ 4, ନୂଆପଡ଼ାରୁ 1, ପୁରୀରୁ 1, ରାୟଗଡ଼ାରୁ 1, ସୋନପୁରରୁ 1 ଓ ସୁନ୍ଦରଗଡ଼ରୁ 22 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 10,488 ନୂତନ ସଂକ୍ରମଣ ଓ 313 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 16, 2.5 ବର୍ଷ ପରେ ଆରମ୍ଭ ହେବ କୋରାପୁଟ ପେପର ମିଲ୍। କୋରାପୁଟ ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ ବିଲେଟ୍ ୟୁନିଟ୍ ସେବା ପେପର ମିଲ୍ ଗତ 2019 ଏପ୍ରିଲରେ ଯନ୍ତ୍ରାଂଶ ମରାମତି ନାଁରେ ବନ୍ଦ ହୋଇଥିଲା। 2.5 ବର୍ଷ ପରେ ଶୁଭ ଖବର ମିଳିଛି। ଏହି କମ୍ପାନୀର ମାଲିକାନା ନେଇଥିବା ମଦର ଆର୍ଥ ରିସୋର୍ସେସ୍ ପ୍ରାଇଭେଟ ଲିମିଟେଡ୍ unit head S ପାଲ ଆସନ୍ତା ଡିସେମ୍ବର 31ରୁ ମିଲ୍ ଚଲାଇବାକୁ ନେଇ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏହା ସହ କମ୍ପାନୀରେ ଥିବା ଚାରିଟି ଶ୍ରମିକ ସଂଘ ସହ ଏନେଇ ବୈଠକ କରି ସୂଚନା ବି ଦେଇଥିଲେ। ଆସନ୍ତା 25 ତାରିଖରୁ ସମସ୍ତ ସ୍ଥାୟୀ କର୍ମଚାରୀମାନେ ନିଜ ନିଜ ବିଭାଗରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶ୍ରମିକମାନେ 25 ତାରିଖ ଦିନ ଯୋଗ ଦେଇପାରିବେ ନାହିଁ, ସେମାନେ ଡିସେମ୍ବର 10 ତାରିଖ ସୁଦ୍ଧା ଯୋଗ ଦେଇପାରିବେ। କମ୍ପାନୀ ପରିଚାଳନା କର୍ତ୍ତୃପକ୍ଷ ଡିସେମ୍ବର 31 ସୁଦ୍ଧା ମିଲ୍ ଆରମ୍ଭ କରିବାକୁ ଯୋଜନା ରହିଥିବା ଉଲ୍ଲେଖ ରହିଛି। ନମ୍ବର 17, ଏମ୍ଟିଏନ୍ଏଲ୍ ଓ ବିଏସ୍ଏନ୍ଏଲ୍ର ସମ୍ପତ୍ତି ବିକ୍ରି କରିବେ କେନ୍ଦ୍ର ସରକାର। ଦୁଇ ରାଷ୍ଟ୍ରାୟତ୍ତ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ର ପ୍ରାୟ ଛଅଟି ସମ୍ପତ୍ତିକୁ କେନ୍ଦ୍ର ସରକାର ନିଲାମ କରିବେ। ନିଲାମ ହେବାକୁ ଥିବା ସମ୍ପତ୍ତିଗୁଡ଼ିକର ମୂଲ୍ୟ ପ୍ରାୟ 970 କୋଟି ଟଙ୍କା ହେବ। ଦୁଇ ଟେଲିକମ୍ କମ୍ପାନୀ କ୍ଷତିରେ ଚାଲୁଥିବାରୁ ସରକାର ଏହାର ସମ୍ପତ୍ତି ବିକ୍ରି କରି ଅର୍ଥ ଅସୁଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ନିବେଶ ଓ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ବିଭାଗ ପକ୍ଷରୁ ସମ୍ପତ୍ତି ପାଇଁ ନିଲାମ ସମ୍ପର୍କରେ ଏମ୍ଏସ୍ଟିସି ପୋର୍ଟାଲରେ ତଥ୍ୟ ଦିଆଯାଇଛି। ବିଏସ୍ଏନ୍ଏଲ୍ର ଯେଉଁ ସମ୍ପତ୍ତିଗୁଡ଼ିକ ବିକ୍ରି ହେବ, ସେଗୁଡ଼ିକ ହାଇଦ୍ରାବାଦ, ଚଣ୍ଡିଗଡ଼, ଭାବନଗର ଏବଂ କୋଲକାତାରେ ରହିଛି। ଅନ୍ୟପକ୍ଷରେ ବିଏସ୍ଏନ୍ଏଲ୍ ପାଇଁ ସରକାର 1.3 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ମଧ୍ୟ ଘୋଷଣା କରିପାରନ୍ତି। କ୍ୟାବିନେଟ୍ର ଆସନ୍ତା ବୈଠକରେ ଏହି ପ୍ରସ୍ତାବ ଆଗତ କରାଯିବ। ନମ୍ବର 18, ଆମକୁ ଥରେ ସୁଯୋଗ ଦେଲେ ଆପଣମାନେ ଅନ୍ୟ ଦଳକୁ ଭୋଟ ଦେବେ ନାହିଁ, ହରିଦ୍ୱାରରେ କହିଲେ କେଜରିୱାଲ। ଆମକୁ ଥରେ ସୁଯୋଗ ଦେଲେ ଆପଣମାନେ ଅନ୍ୟ ଦଳକୁ ଭୋଟ ଦେବେ ନାହିଁ ବୋଲି କାଲି ହରିଦ୍ୱାରରେ ଅଟୋ ଏବଂ ଟ୍ୟାକ୍ସି ଚାଳକଙ୍କ ସହ କଥାବାର୍ତ୍ତା କରିବା ବେଳେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ସହରର ଅଟୋ ଏବଂ ଟ୍ୟାକ୍ସି ଚାଳକମାନଙ୍କ ସହ ଆଳାପ କରିବା ବେଳେ କେଜରିୱାଲ ସେମାନଙ୍କୁ କହିଲେ ଯେ ଆପକୁ ଥରେ ମାତ୍ର ସୁଯୋଗ ଦେଲେ ସେମାନେ ଅନ୍ୟ ଦଳକୁ ଭୋଟ ଦେବା ବନ୍ଦ କରିଦେବେ। ଗତ ଅଳ୍ପ କିଛି ମାସ ହେବ ବାରମ୍ବାର ଉତ୍ତରାଖଣ୍ଡ ଗସ୍ତରେ ଯାଉଥିବା କେଜରିୱାଲ ମଧ୍ୟ ଅଟୋ ଟ୍ୟାକ୍ସି ଚାଳକମାନଙ୍କୁ କହିଛନ୍ତି ଯେ ସେ ଫେସଲେସ୍ ଆରଟିଓ ସର୍ଭିସ ପ୍ରଚଳନ କରିବେ ଏବଂ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିମାନଙ୍କ ପାଇଁ ମାଗଣା ଚିକିତ୍ସା ବ୍ୟବସ୍ଥା କରିବେ। ଅଟୋ ଟ୍ୟାକ୍ସି ଚାଳକମାନଙ୍କଠାରୁ ତାଙ୍କ ସରକାର ଫିଟନେସ୍ ଫି ନେବେ ନାହିଁ ବୋଲି ସେ କହିଛନ୍ତି। ନମ୍ବର 19, ଅନଲାଇନ୍ ଖାଦ୍ୟ ବିତରଣ ବଜାରରେ ପାଦ ଥାପିଲା ସ୍କୁପି। ଅନଲାଇନ୍ ଖାଦ୍ୟ ବିତରଣରେ ପାଦ ଥାପିଛି ସ୍କୁପି। ଜୟଦେବ ବିହାରୀ ସ୍ଥିତ ଏକ ହୋଟେଲରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂସ୍ଥା ପକ୍ଷରୁ ଏହି ଘୋଷଣା କରାଯାଇଛି। ଏହି ଅବସରରେ ସଂସ୍ଥାର ବ୍ୟବସାୟିକ ମୁଖ୍ୟ ଦିଲୀପ ଭୂୟାଁ କହିଥିଲେ ଯେ ପ୍ରଥମ କରି ଓଡ଼ିଶାରେ ସ୍କୁପି ନାମକ ଏକ ଅନଲାଇନ୍ ଖାଦ୍ୟ ବିତରଣ ସଂସ୍ଥା ଖୋଲାଯାଇଛି। ପୂର୍ବରୁ ଲୋକମାନେ ବାହାର ରାଜ୍ୟର କମ୍ପାନୀ ମାଧ୍ୟମରେ ଖାଦ୍ୟ ସାମଗ୍ରୀ ମଗାଉଥିଲେ, ଯେଉଁଥିରେ ନାନା ପ୍ରତିବନ୍ଧକ ରହୁଥିଲା। କିନ୍ତୁ ସ୍କୁପିରେ ଜଣେ ଗ୍ରାହକ କୌଣସି ପ୍ରକାର ସମସ୍ୟା ସାମ୍ନା କରିବ ନାହିଁ। ଏଥିରେ କେବଳ ଖାଦ୍ୟ ସାମଗ୍ରୀର ଦର ବ୍ୟତୀତ ଗ୍ରାହକମାନଙ୍କଠାରୁ କୌଣସି ଅତିରିକ୍ତ ଦେୟ ନିଆଯିବ ନାହିଁ। ଗ୍ରାହକ ସ୍ମାର୍ଟଫୋନ୍ରେ ପ୍ଲେ ଷ୍ଟୋରରୁ ସ୍କୁପି ଆପ୍ ଡାଉନଲୋଡ୍ କରି ସେଥିରେ ଖାଦ୍ୟ ମଗାଇ ପାରିବେ, ନଚେତ୍ କଲ୍ କରି ମଧ୍ୟ ଖାଦ୍ୟ ମଗାଇ ହେବ। ଖାଦ୍ୟ ମଗାଇବା ପାଇଁ ନିର୍ଦ୍ଦିଷ୍ଟ କିଛି ଦରର ସୀମା ନାହିଁ। ଜଣେ ବ୍ୟକ୍ତି ଚାହିଁଲେ 100 ଟଙ୍କା ମଧ୍ୟରେ ଖାଦ୍ୟ ମଗାଇ ପାରିବେ। ନମ୍ବର 20, ସପାର ଆଶଙ୍କା, ୟୁପି ନିର୍ବାଚନ ପରେ ପୁଣି ଆସିବ କୃଷି ଆଇନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିବାଦୀୟ ତିନି କୃଷି ଆଇନକୁ ପ୍ରତ୍ୟାହାର କରି ନିଆଯିବ ବୋଲି କହିଥିଲେ ମଧ୍ୟ ଏହାକୁ ନେଇ ବିବାଦ ଥମିବାର ନାଁ ଧରୁନି। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଥିବାରୁ କେନ୍ଦ୍ର ସରକାର କୃଷି ଆଇନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଏସବୁ ଭିତରେ ରାଜସ୍ଥାନ ରାଜ୍ୟପାଳ କଲରାଜ ମିଶ୍ର ଓ ବିଜେପି ସାଂସଦ ସାକ୍ଷୀ ମହାରାଜ ଦେଇଥିବା ବୟାନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦରକାର ପଡ଼ିଲେ ପୁଣିଥରେ ଦେଶରେ କୃଷି ଆଇନ ଲାଗୁ କରାଯିବ ବୋଲି ସେମାନେ କହିଛନ୍ତି। ଏହାପରେ ସମାଜବାଦୀ ପାର୍ଟି ମଧ୍ୟ ବିଜେପିକୁ ଟାର୍ଗେଟ କରି ୟୁପି ନିର୍ବାଚନ ପରେ ପୁଣିଥରେ କୃଷି ଆଇନକୁ ଲାଗୁ କରାଯିବ ବୋଲି ଆଶଙ୍କା କରିଛି। ନମ୍ବର 21, ଓଡ଼ିଶାରେ ବଢ଼ୁଛି ମାଛ ଉତ୍ପାଦନ, 10 ବର୍ଷରେ ଦୁଇଗୁଣା। ଦିନେ ଓଡ଼ିଶା ମାଛ ପାଇଁ ଆନ୍ଧ୍ର ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା। ଆନ୍ଧ୍ରରୁ ମାଛ ନ ଆସିଲେ ଓଡ଼ିଶାର ବଜାରରେ ମାଛ ମିଳୁନଥିଲା। ମାତ୍ର ଏବେ ବହୁତ କିଛି ପରିବର୍ତ୍ତନ ହୋଇଛି। ମାଛ ଲାଗି ଓଡ଼ିଶାର ବ୍ୟବସାୟୀ ଆଉ ଆନ୍ଧ୍ର ଉପରେ ନିର୍ଭର କରୁନାହାନ୍ତି।
ମାଛ ଚାଷ ଚାଷୀଙ୍କୁ ପ୍ରୋତ୍ସାହନ ସାଙ୍ଗକୁ ସାମୁଦ୍ରିକ ମାଛଧରା ଉପରେ କଟକଣା କୋହଳ ହେତୁ ଓଡ଼ିଶାର ମାଛ ଉତ୍ପାଦନ ବହୁ ଆଗକୁ ବଢ଼ିଛି। 2000-2001 ଆର୍ଥିକ ବର୍ଷରେ ଓଡ଼ିଶାରୁ 2.59 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଉତ୍ପାଦନ ହେଉଥିଲା। ଧୀରେ ଧୀରେ ତାହା ବୃଦ୍ଧି ପାଇ 2010-11ରେ 3.86 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ମାତ୍ର ଗତ 10 ବର୍ଷ ମଧ୍ୟରେ ମାଛ ଉତ୍ପାଦନ ଦୁଇଗୁଣା ହୋଇଛି। 2020-21ରେ ମାଛ ଉତ୍ପାଦନ 8.31 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଛି। ତାହାକୁ ନଜରରେ ରଖି ଆଗକୁ ଆହୁରି ପ୍ରୋତ୍ସାହନ ଯୋଗାଇ ଦେବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ନମ୍ବର 22, ଗେହଲଟଙ୍କ ମନ୍ତ୍ରିମଣ୍ଡଳରେ ସଚିନ ପାଇଲଟଙ୍କ ପାଞ୍ଚ ସହଯୋଗୀ, ଶପଥ ନେଲେ 15 ଜଣ। କଂଗ୍ରେସ ଶାସିତ ରାଜସ୍ଥାନରେ ବହୁ ଚର୍ଚ୍ଚିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କାମ ଶେଷ ହୋଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଥିଲା। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ବରିଷ୍ଠ ନେତା ସଚିନ ପାଇଲଟଙ୍କ ମଧ୍ୟରେ ତିକ୍ତତା ବି ଦେଖାଦେଇଥିଲା। ଶେଷରେ ବିବାଦର ପ୍ରାୟ ଦେଢ଼ ବର୍ଷ ପରେ କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶରେ ଗେହଲଟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି। ନୂଆ କରି ଗଠନ ହୋଇଥିବା ଗେହଲଟଙ୍କ ମନ୍ତ୍ରିମଣ୍ଡଳରେ ସଚିନ ପାଇଲଟଙ୍କ ପାଞ୍ଚ ଜଣ ସହଯୋଗୀ ସ୍ଥାନ ପାଇଛନ୍ତି। ସେହିପରି କାଲି 15 ଜଣ ନୂଆ ମନ୍ତ୍ରୀଙ୍କୁ ରାଜ୍ୟପାଳ କଲରାଜ ମିଶ୍ର ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ପୂର୍ବରୁ ମନ୍ତ୍ରିମଣ୍ଡଳରେ ଥିବା ଗୋବିନ୍ଦ ସିଂ ଦୋତାସ୍ର, ହରିଶ ଚୌଧୁରୀ ଏବଂ ରଘୁ ଶର୍ମାଙ୍କୁ ଛାଡ଼ିଦେଲେ ଅନ୍ୟମାନେ ନିଜର ପଦ ବଜାୟ ରଖିଛନ୍ତି। ଏହାର ଅର୍ଥ ଏବେ ରାଜସ୍ଥାନ ମନ୍ତ୍ରିମଣ୍ଡଳରେ ସଦସ୍ୟଙ୍କ ସଂଖ୍ୟା ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 30ରେ ପହଞ୍ଚିଛି। ନମ୍ବର 23, ପଶ୍ଚିମବଙ୍ଗର 24 ପ୍ରଗଣାରେ ତୃଣମୂଳ କଂଗ୍ରେସ ନେତା ମହରମ ଶେଖଙ୍କୁ ଗୁଳି ମାରି ହତ୍ୟା। ଶନିବାର ରାତିରେ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାରେ ତୃଣମୂଳ କଂଗ୍ରେସ ନେତା ମହରମ ଶେଖଙ୍କୁ ତାଙ୍କ ବାସଭବନ ବାହାରେ ଗୁଳିମାରି ହତ୍ୟା କରାଯାଇଛି। ସଙ୍କଟାପନ୍ନ ଅବସ୍ଥାରେ ମହରମ ଶେଖଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ କାଲି ପ୍ରତ୍ୟୁଷରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଏହି ହତ୍ୟାକାଣ୍ଡରେ ମାମଲା ରୁଜୁ କରି ପୋଲିସ ଜଣଙ୍କୁ ଅଟକ ରଖିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିବା ମନେ ହେଉଛି। ତାଙ୍କୁ ଧରିବା ଲାଗି ଉଦ୍ୟମ ଚାଲିଛି। ହତ୍ୟାକାଣ୍ଡର ଉଦ୍ଦେଶ୍ୟ ଜାଣିବା ଲାଗି ଅଧିକ ତଦନ୍ତ ଚାଲିଛି। ନମ୍ବର 24, କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଅଣ୍ଡାମାଡ଼। ପ୍ରତିବାଦର ନୂଆ ଫଣ୍ଡା ପାଲଟିଛି ଅଣ୍ଡାମାଡ଼। କଂଗ୍ରେସ ଓ ବିଜେପି ପରେ ବିଜେଡି ବି କରିଛି ଅଣ୍ଡାମାଡ଼। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଜେପି କର୍ମୀ କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିବା ପରେ କାଲି କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ବିଶ୍ୱେଶ୍ୱର ଟୁଡୁଙ୍କୁ ସେହି କେନ୍ଦ୍ରାପଡ଼ାରେ ଅଣ୍ଡାମାଡ଼ କରିଛନ୍ତି ବିଜେଡି କର୍ମୀ। କାଲି କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି କର୍ମୀ ଅଣ୍ଡାମାଡ଼ କରିବା ପରେ ବିଜେଡି ଜିନ୍ଦାବାଦ ନାରା ବି ଦେଇଛନ୍ତି। କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ବାଟରେ ଅଣ୍ଡାମାଡ଼ କରାଯାଇଛି। କଲେଜ ନିକଟରେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀମାନେ ଅଣ୍ଡାମାଡ଼ କରିଛନ୍ତି। ନମ୍ବର 25, ହାରିଲା New Zealand, series clean sweep କଲା ଟିମ୍ ଇଣ୍ଡିଆ। ନ୍ୟୁଜିଲ୍ୟାଣ୍ଡ ବିପକ୍ଷରେ ଟି-20 ସିରିଜ୍ କ୍ଲିନ୍ ସ୍ୱିପ୍ କରିଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିପ୍ ଓ ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ ପ୍ରଥମ ଥର ପାଇଁ କୌଣସି ସିରିଜ୍ ଖେଳୁଥିବା ଭାରତୀୟ ଟିମ୍ ଜବରଦସ୍ତ ପ୍ରଦର୍ଶନ କରିଛି। ପ୍ରଥମ ଦୁଇଟି ମ୍ୟାଚ୍କୁ ଜିତି ଆଗୁଆ ସିରିଜ୍ କବ୍ଜା କରିନେଇଥିବା ଟିମ୍ ଇଣ୍ଡିଆ କାଲି ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ମଧ୍ୟ ବାଜିମାତ କରିଛି। ଭାରତ ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ବଳରେ 184 ରନ୍ କରିଥିଲା। ଏହାର ଜବାବରେ ଅକ୍ଷର ପଟେଲଙ୍କ ଜବରଦସ୍ତ ବୋଲିଂ ସାଙ୍ଗକୁ ଈଶାନ୍ତ କିଶନଙ୍କ ଡବଲ ରନ୍ଆଉଟ୍ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିଛି। ଦଳ 17.2 ଓଭରରେ କେବଳ 111 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଏହି ମ୍ୟାଚ୍କୁ ଟିମ୍ ଇଣ୍ଡିଆ 73 ରନ୍ରେ ଜିତି ସିରିଜ୍କୁ 3-0ରେ କବ୍ଜା କରିଛି। ନମ୍ବର 26, ବିରାଟକୁ ପଛରେ ପକାଇ ବିଶ୍ୱ ରେକର୍ଡ କଲେ ରୋହିତ। ଭାରତ ଟି-20 ଅଧିନାୟକ ରୋହିତ ଶର୍ମା କାଲି ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି। ରୋହିତ ଏବେ ଟି-20 ଅନ୍ତର୍ଜାତୀୟରେ ସବୁଠାରୁ ଅଧିକ ଅର୍ଦ୍ଧଶତକ ହାସଲ କରିଥିବା କ୍ରିକେଟର ବନିଯାଇଛନ୍ତି। କୋଲକାତାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20 ପୂର୍ବରୁ ରୋହିତ ଓ ବିରାଟ ସମାନ 29 ଥର 50ରୁ ଅଧିକ ରନ୍ କରିବାରେ ରେକର୍ଡ କରିଥିଲେ। ହେଲେ ଏହି ମ୍ୟାଚ୍ରେ ରୋହିତ 56 ରନ୍ କରିବା ପରେ ବିରାଟ ପଛରେ ପଡ଼ିଯାଇଛନ୍ତି। ବିରାଟ ଏହି ସିରିଜ୍ ଖେଳୁନାହାନ୍ତି। ଏବେ ରୋହିତଙ୍କ ଟି-20ରେ 30ଟି ଅର୍ଦ୍ଧଶତକ ହାସଲ କରି ରେକର୍ଡ କରିଛନ୍ତି। ନମ୍ବର 27, ଉଗାଣ୍ଡା ପାରା ବ୍ୟାଡମିଣ୍ଟନ ଫାଇନାଲରେ ପ୍ରମୋଦ। ଉଗାଣ୍ଡା ପାରା ବ୍ୟାଡମିଣ୍ଟନ ପ୍ରତିଯୋଗିତାର SL3 ଏକକ ବର୍ଗର ଫାଇନାଲରେ ଓଡ଼ିଆ ତାରକା ପ୍ରମୋଦ ଭଗତ ପ୍ରବେଶ କରିଛନ୍ତି। ରବିବାର ଫାଇନାଲରେ ସେ ନିଜ ପୁରୁଷ ଯୁଗଳ ସାଥୀ ମନୋଜ ସରକାରଙ୍କୁ ଭେଟିବେ। ଶନିବାର ସେମିଫାଇନାଲରେ ମଧ୍ୟ ପ୍ରମୋଦ ଅନ୍ୟତମ ଭାରତୀୟ ତାରକା ବିକ୍ରମ କୁମାରଙ୍କ ସହ ଲଢ଼ିଥିଲେ। ବିକ୍ରମ ବି ତାଙ୍କୁ ଜୋରଦାର ଟକ୍କର ଦେଇଥିଲେ। ଏପରିକି ପ୍ରଥମ ସେଟ୍କୁ ଅତି ସହଜରେ 7-21ରେ ଜିତି ଯାଇଥିଲେ। ତେବେ ଟୋକିଓ ପାରାଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଏହାକୁ ଶେଷରେ 22-20ରେ ଜିତି ମ୍ୟାଚ୍ ସହ ଫାଇନାଲ ଟିକେଟ୍ କରାୟତ୍ତ କରିନେଇଥିଲେ। ନମ୍ବର 28, ଭୁବନେଶ୍ୱର ବିଶ୍ୱକପ୍ ଆଉ 2 ଦିନ, ଓଡ଼ିଶାରେ ପହଞ୍ଚିଲା ପାକିସ୍ତାନ। କର୍ତ୍ତାରପୁର ସାହିବ କରିଡର ଖୋଲିବାକୁ ଭାରତ ସରକାର ନିଷ୍ପତ୍ତି ନେବାର ସପ୍ତାହକ ଭିତରେ ପାକିସ୍ତାନ କନିଷ୍ଠ ହକି ବିଶ୍ୱକପ୍ ଦଳ ଭାରତ ଆସିଛି। ଶନିବାର ସନ୍ଧ୍ୟାରେ ପାକିସ୍ତାନ ଦଳ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ମଧ୍ୟରେ ହୋଟେଲ ଯାଇଛନ୍ତି। ବୁଧବାର ପ୍ରଥମ ଦିବସରେ ଜର୍ମାନୀ ବିପକ୍ଷରେ ଖେଳି ପାକିସ୍ତାନ ଅଭିଯାନ ଆରମ୍ଭ କରିବ। ପୁଲ୍ ଡିରେ ପାକିସ୍ତାନ ସହିତ ଜର୍ମାନୀ, ଇଜିପ୍ଟ ଏବଂ ଆର୍ଜେଣ୍ଟିନା ରହିଛନ୍ତି। ପାକିସ୍ତାନ ପୂର୍ବରୁ କୋରିଆ ଏବଂ ଦକ୍ଷିଣ ଆଫ୍ରିକା ଦଳ ଶନିବାର ଭୁବନେଶ୍ୱରରେ ପହଞ୍ଚିଥିଲେ। ନମ୍ବର 29, ନଗେଶ ଟ୍ରଫିରେ ଓଡ଼ିଶାର ଚତୁର୍ଥ ବିଜୟ। ନୂଆଦିଲ୍ଲୀରେ ଚାଲିଥିବା।
ଥିବା ଜାତୀୟ ଦୃଷ୍ଟିହୀନ କ୍ରିକେଟ ପ୍ରତିଯୋଗିତା ନଗେଶ ଟ୍ରଫିରେ ଓଡ଼ିଶା ଲଗାତାର ଚତୁର୍ଥ ବିଜୟ ହାସଲ କରିଛି। ସିରିଫୋର୍ଟ ପଡ଼ିଆରେ ଖେଳାଯାଇଥିବା ଶନିବାର ମ୍ୟାଚ୍ରେ ଉତ୍ତରପ୍ରଦେଶକୁ ଓଡ଼ିଶା 44 ରନ୍ରେ ପରାସ୍ତ କରିଛି। ଏହି ରୋମାଞ୍ଚକର ମୁକାବିଲାରେ ଉତ୍ତରପ୍ରଦେଶ ଟସ୍ ଜିତି ଓଡ଼ିଶାକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଓଡ଼ିଶା ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 211 ରନ୍ କରିଥିଲା। ଜବାବରେ ଉତ୍ତରପ୍ରଦେଶ 9 ୱିକେଟ୍ ହରାଇ ମାତ୍ର 169 ରନ୍ କରିପାରିଥିଲା। ନମ୍ବର 30, ଭାରତରେ ଖେଳାଯିବ ଆଇପିଏଲ୍ର 15ଶ ସଂସ୍କରଣ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତରେ ଖେଳାଯିବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 15ଶ ସଂସ୍କରଣ। ଏନେଇ ବିସିସିଆଇ ସମ୍ପାଦକ ଜୟ ଶାହ ସୂଚନା ଦେଇଛନ୍ତି। ଆଇପିଏଲ୍ 2021ରେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟ ସେଲିବ୍ରେସନ କରିବାକୁ ଚେନ୍ନାଇରେ ଆୟୋଜିତ କାର୍ଯ୍ୟକ୍ରମ ଦ ଚାମ୍ପିୟନ କଲ୍ ଏହା କହିଛନ୍ତି, ଯାହା ଦେଶର ଅଗଣିତ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର ହୋଇଛି। ଫ୍ୟାନ୍ସଙ୍କ ଉଦ୍ଦେଶ୍ୟରେ ଶାହ କହିଛନ୍ତି, ଆଇପିଏଲ୍ର 15ତମ ସଂସ୍କରଣ ଭାରତରେ ଖେଳାଯିବ। ନୂଆ ଦୁଇଟି ଟିମ୍ ସାମିଲ ହେଉଥିବାରୁ ଅଧିକ ଉତ୍ସାହଜନକ ହେବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।